ଟୋକିଓ ଅଲିମ୍ପିକ୍ସରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ପୂର୍ବତନ ଅଲିମ୍ପିକ୍ସ ଚାମ୍ପିୟନ ଆର୍ଜେଣ୍ଟିନାକୁ 3-1 ଗୋଲରେ ହରାଇଛି ଟିମ୍ ଇଣ୍ଡିଆ। ଏଥିସହ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି ଭାରତୀୟ ପୁରୁଷ ହକି ଟିମ୍। ଆଜିର ମ୍ୟାଚ୍ ଜିତିବା ସହ ଟିମ୍ ଇଣ୍ଡିଆ 9 ପଏଣ୍ଟ ପାଇଛି। ଭାରତ ପକ୍ଷରୁ ଅରୁଣ କୁମାର, ବିବେକ ସାଗର ପ୍ରସାଦ, ହରମନପ୍ରୀତ ଗୋଲ ଦେଇଥିଲେ। ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଥିଲା। ମନପ୍ରୀତଙ୍କ ଅଧିନାୟକତ୍ୱରେ ଭାରତୀୟ ହକି ଟିମ୍ ପ୍ରଥମରୁ ପ୍ରଭାବ ବିସ୍ତାର କରି ଖେଳିଥିଲା। ଏଥିଯୋଗୁଁ ଆର୍ଜେଣ୍ଟିନା ଚାପରେ ରହିଥିଲା। ପୂର୍ବରୁ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଓ ସ୍ପେନ୍କୁ ହରାଇଥିବା ବେଳେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା। ଶେଷ ଲିଗ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆୟୋଜକ ଜାପାନକୁ ଭେଟିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ପୂର୍ବତନ ଅଲିମ୍ପିଆନ ତଥା ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ଦିଲ୍ଲୀପ ତିର୍କୀ। ସୁତ ତିର୍କୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁତ ତିର୍କୀ, ଆପଣଙ୍କର ତ ମୁଡ୍ ସକାଳୁ ସକାଳୁ ବେଶ ଭଲ ଥିବ ଏଇ ମ୍ୟାଚ୍ ଦେଖିବା ପରେ, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଧନ୍ୟବାଦ। ନିଶ୍ଚୟ ନିଶ୍ଚୟ, ଖେଳ ବହୁତ ଇମ୍ପ୍ରୁଭ ହେଇଛି। ଯେତେବେଳେ ଆମେ ସେକେଣ୍ଡ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଯୋଉ 7-1ରେ ଯୋଉ ଆମେ ହାରିଲୁ, ତାପରେ ମନରେ ଟିକେ ଆଶଙ୍କା ରହିଗଲା। କିନ୍ତୁ ବହୁତ ବଡ ଆଚିଭମେଣ୍ଟ ୟା କି 7-1 ହାରିଲା ପରେ ସ୍ପେନକୁ 3-0 ବିଟ୍ କରିବା ମୋ ମତରେ ବହୁତ ବଡ ଆଚିଭମେଣ୍ଟ। ମେଣ୍ଟାଲି ଏବଂ ମୁଁ କହିବି ଫିଜିକାଲି ରିକଭରି ହେଇକି ସେମାନେ ଗ୍ରାଉଣ୍ଡକୁ ଓହ୍ଲେଇଲେ ଏବଂ ଯୋଉ ଏମ୍ ଥିଲା 3 ପଏଣ୍ଟ ଗେନ୍ କଲା, ତା 3 ଗୋଲ ସହିତ ଗେନ୍ କଲେ। ଏବଂ ଆଜିର ମ୍ୟାଚ୍ ମଧ୍ୟ ଆପଣ ସମସ୍ତେ ଦେଖିଥିବେ, ଯୋଉଟା ଆମେ ଚାହୁଁଛୁ, ଯୋଉ କ୍ୱାଲିଟି, ଯୋଉ ଷ୍ଟାଣ୍ଡାର୍ଡର ଆମ ଇଣ୍ଡିଆନ ହକି ଟିମ୍, ସେଭଳି ସେମାନେ ପରଫର୍ମାନ୍ସ କରିଛନ୍ତି। ଏବଂ ଯୋଉଟା କି ଆର୍ଜେଣ୍ଟିନା ଲାଷ୍ଟ ଅଲିମ୍ପିକ ଚାମ୍ପିୟନ, ତାଙ୍କୁ 3 କ୍ୱାର୍ଟର ସେମାନେ ଡମିନେଟ କରିକି ରଖିଥିଲେ। ଭଲ ହକି ଖେଳିଛନ୍ତି, ଯୋଉଟା କହନ୍ତି ସେନ୍ସିବଲ ହକି ଯୋଉଟା କହନ୍ତି, ସେଟା ଆଜି ଦେଖେଇଛନ୍ତି ମୋ ମତରେ। ହଁ, ଗୋଟେ ଆମେ ଯୋଉଟା ଆମେ ଆଶା କରି ଆସୁଛୁ, ଯୋଉଟା କି ପେନାଲ୍ଟି କର୍ଣ୍ଣର, ଆମର ଯୋଉ ଷ୍ଟ୍ରଙ୍ଗ ପଏଣ୍ଟ ପେନାଲ୍ଟି କର୍ଣ୍ଣର, ଯୋଉଟା ଆଜି ଫାର୍ଷ୍ଟ ଟୁ କ୍ୱାର୍ଟରରେ ବୋଧେ ଆମକୁ ୟା 6-7 ଆମକୁ ମିଳିଥିଲା, କିନ୍ତୁ ସେଟା କନଫର୍ମ କରିପାରିନଥିଲୁ। ଗୋଟେ ଆମେ ପରେ କରିପାରିଥିଲୁ, କିନ୍ତୁ ତା ଦେହରେ ପ୍ରେସର ହେଇଯାଇଥିଲୁ। ଲାଷ୍ଟ କ୍ୱାର୍ଟରରେ ଆମର ଅର୍ଜେଣ୍ଟିନା ଟିମ୍ ତାଙ୍କ ସେମାନେ ବେଟର ପରଫର୍ମାନ୍ସ କରିଥିଲେ, ଡମିନେଟ୍ କରି ରଖୁଥିଲେ, ତା ଦେହରେ ଟିକେ ପ୍ରେସର ଆସିଯାଇଥିଲେ। କିନ୍ତୁ ଠିକ ସମୟରେ ଯେବେ ଇଣ୍ଡିଆକୁ ଗୋଲ ମିଳିବାରୁ ଫିର କମବ୍ୟାକ୍ କରିକି ବେଟର ଖେଳ ଦେଖାଇଛନ୍ତି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ପୂର୍ବରୁ ବି ଏହା କହିଛନ୍ତି ଯେ ପେନାଲ୍ଟି କର୍ଣ୍ଣର ଇଏ କମଜୋରି, କିନ୍ତୁ ପେନାଲ୍ଟି କର୍ଣ୍ଣରରେ ତ ଭଲ ପ୍ରଦର୍ଶନ ଆଜି ଦେଖିବା ପାଇଁ ମିଳିଛି।
ନିଶ୍ଚୟ, ଆଜି ପେନାଲ୍ଟି କର୍ଣ୍ଣରରେ ଆମକୁ ଗୋଲ ମିଳିଛି, କିନ୍ତୁ ଯେ ହିସାବରେ ଆମେ 7-8, ମୋ ମତରେ 8 ପେନାଲ୍ଟି କର୍ଣ୍ଣର ଆମେ ପାଇଛୁ, ତା ଦେହରେ 2 ଗୋଲ ଆମେ ସ୍କୋର କଲୁ। ସୋ ଆମକୁ ଆଉ ପରସେଣ୍ଟେଜ ବଢେଇବାର ଅଛି, ଯୋଉଟା କି ଆମେ ରୂପେନ୍ଦ୍ର ପାଲଙ୍କୁ ମଧ୍ୟ ଆମେ ଗୁଡ଼ାଏ କରିପାରିନଥିଲେ ଆଜି, ଯାହାଠୁ ଆମେ ଆଶା କରୁଛୁ। ଓଭରଅଲ୍ ଇଭେନ୍ ଶ୍ରୀଜେଶଙ୍କର ଗୋଟେ ସେମାନେ କାଉଣ୍ଟର ଗୋଟେ ପାଇଯାଇଥିଲେ, ସେମାନେ ମଝିରେ ଗୋଟେ କାଉଣ୍ଟର ପାଇଯାଇଥିଲେ। ଶ୍ରୀଜେଶ ବହୁତ ଭଲ ବ୍ଲକିଂ କଲା, ୟାନି ଟ୍ୟାକଲ କଲା, ତାଙ୍କ ମିସ୍ ହେଇଗଲା। ଅଦରୱାଇଜ ମୁଁ କହିବି ଓଭର ଅମିତ ରୋହିତ ଦାସ ଆମର ଯୋଉ ଆଜି ତାଙ୍କୁ ଖେଳିବାର ପୁଣି ଥରେ ସୁଯୋଗ ପାଇଥିଲେ, ଅମିତ ଦାସଙ୍କର ବହୁତ ଭଲ ପରଫର୍ମାନ୍ସ, ଯୋଉଟା କି ଫାର୍ଷ୍ଟ ସର୍ଟ କର୍ଣ୍ଣର ଆର୍ଜେଣ୍ଟିନାର ଯୋଉଟା ଗୋଲ ହେଲା, ଯୋଉଟା ଫାର୍ଷ୍ଟ ହିସାବରେ ଆଜି ଅମିତ ରୋହିତ ଦାସ ସେଥିରେ ନଥିଲେ, ଯେବେ ସେକେଣ୍ଡ ଟାଇମ୍ ଯେତେ ଓହ୍ଲାଗଲା ସେ ବି ସେଭ୍ କରିଥିଲେ। ମାନେ ଓଭରଅଲ୍ ମୁଁ କହୁଛି ଟାଇମ୍ ମନଦୀପ କଥା କୁହନ୍ତୁ, ବିବେକର ବହୁତ ଠିକ ସମୟରେ ଗୋଲ ସେ ମାରିଲେ। ଆମର ଗୁରୁଚନ୍ଦ କଥା କୁହନ୍ତୁ, ଦିଲପ୍ରୀତ କଥା କୁହନ୍ତୁ, ମନଦୀପ କଥା କୁହନ୍ତୁ, ସମସ୍ତେ ଆଟାକିଂ ମୋ ମତରେ ୱାଇଡ ଆଟାକିଂ କରିକି ଭଲ ତାଙ୍କୁ ଡିଫେନ୍ସକୁ ଓପେନ କରିକି ସେମାନେ ଭଲ ଆଟାକିଂ କରିଛନ୍ତି, ମୁଁ ଯାହା ଦେଖିବାକୁ ପାଇଲି।
ସୁତ ତିର୍କୀ, ପଦକ ଆଶା ଏଥିରୁ ବେଶୀ ଉଜ୍ଜଳ ଦେଖାଯାଉଛି କି ଆପଣଙ୍କୁ?
ନିଶ୍ଚୟ, ଦେଖନ୍ତୁ, ଯେଭଳି ଭାବରେ ଟିମ୍ର ପରଫର୍ମାନ୍ସ ମଜବୁତ ହେଇ ହେଇଯାଉଛି, ଆମେ ତ ସବୁ ଆଶା କରୁଛୁ, ସମସ୍ତେ ଆଶା କରୁଛନ୍ତି ଏବଂ ରୁମରେ ଆଶା କରୁଥିଲୁ, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଟିମ୍ର ପରଫର୍ମାନ୍ସ ବଢି ବଢି ଚାଲିଛି ଏବଂ ଆଜିର ପରଫର୍ମାନ୍ସ ଦେଖନ୍ତୁ, ଲାଷ୍ଟ ଅଲିମ୍ପିକ ଚାମ୍ପିୟନକୁ ଆଜି 3-1 ବିଟ୍ କରିଛନ୍ତି, ତ ନିଶ୍ଚୟ ଆଶା ରହିବ। ରହିଲା କ୍ୱାର୍ଟର ଫାଇନାଲ, କ୍ୱାର୍ଟର ଫାଇନାଲ ବର୍ଥ ପକ୍କା କରିଦେଇଛନ୍ତି। ତ କଥା ରହିଲା କ୍ୱାର୍ଟର ଫାଇନାଲ ମ୍ୟାଚରେ ଗୋଟେ ମ୍ୟାଚ୍ କିଭଳି ପରଫର୍ମ କରିବେ ସେଟା ନିର୍ଭର କରୁଛି, ନହେଲେ ଟିମ୍ର ପରଫର୍ମାନ୍ସ ବହୁତ ଭଲ ଅଛି, ଆମେ ସମସ୍ତେ ଆଶା କରୁଛୁ ମେଡାଲ ଟାଲିରେ ଆସିପାରେ।
ଓକେ, ଅନେକ ଅନେକ ଧନ୍ୟବାଦ। ଦିଲ୍ଲୀପ ତିର୍କୀ ଆମ ସହିତ ରହିଥିଲେ, ପୂର୍ବତନ କ୍ୟାପ୍ଟେନ୍ ହକି ଟିମ୍ର, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ଆମ ସହିତ ଅଧିକ ଆଲୋଚନା ପାଇଁ ମଧ୍ୟ ରହିଛନ୍ତି ଭାରତୀୟ ହକି ଟିମ୍ର ପୂର୍ବତନ ଗୋଲକିପର ଏ ବି ସୁବେୟା। सुबैया जी, आपका बहुत बहुत स्वागत है ଓଟିଭି में। सुबैया जी, भारत ने तो अंतिम क्षण में चमत्कार कर दिया, कमाल कर दिया। कहते हैं कि अंत भला तो सब भला। क्या कहना चाहेंगे?
हाँ, अभी तक तो बहुत ही अच्छा किया टीम ने और ये एज एक्सपेक्टेड एक मैच को उन लोग ने जो सेटबैक मिला ऑस्ट्रेलिया के साथ, इतना ह्यूज मार्जिन से हार गया, बट उसका छोड़ के, वो माइनस पॉइंट को छोड़ के हमारा टीम ने तीनों मैच में बहुत ही अच्छा खेला और जो कंसिस्टेंटली जो स्पेन को 3-0 से मारा, आज अर्जेंटीना से 3-1 जीता और इसका टीम का मनोबल बहुत ऊपर जाएगा।
जी, और नेक्स्ट लीग मैच जापान के साथ है, तो आप क्या कहना चाहेंगे इसके बारे में?
नहीं, उस मैच में हमको एक एक्सपेरिमेंट करने के लिए हमारे लिए अच्छा रहेगा, क्योंकि हम ऑलरेडी नेक्स्ट जो भी मैच कुछ भी होता है, हमारा ऑलरेडी हमारा नंबर 2 पोजीशन हमारा पूल में तो पक्का है। सो इसी वजह से हमको अभी हमारा फोकस पूरा हमारा क्वार्टर फाइनल्स में अभी आ गया। एक्चुअली उधर हमारा अभी as per the present standing, आज का स्टैंडिंग से हम उधर इधर हॉलैंड या ग्रेट ब्रिटेन से हम जुड़ेंगे, क्योंकि उधर उस पूल में थर्ड और फोर्थ में है। तो इसमें क्या होता है, लाइक दोनों टीम आजकल इतना अच्छा फॉर्म में नहीं खेल रहा है, जो हॉलैंड हो, ग्रेट ब्रिटेन हो। बेल्जियम और जर्मनी का फॉर्म बहुत ही अच्छा चल रहा है फॉर्म में। ये हमारे लिए कुछ जो अभी उन लोग के जैसे फॉर्म में जो चल रहा है उस पूल का, हम आज का दिन लेगा तो हमारा इंडियन टीम is better.
जी, और पदक की उम्मीद इससे बढ़ रहा है?
नहीं, हमारा उम्मीद तो अभी बढ़ा है। हम हमेशा चाहते थे, शायद आपसे हम जब बात भी किए थे परसों, तब हम बोल रहे थे पहले मैच के बाद हमको हमारा पूल में फर्स्ट सेकंड रहना बहुत जरूरी है, क्योंकि जो हमने उस पूल का थर्ड और फोर्थ करने से हमारा क्वार्टर फाइनल्स हमको थोड़ा जीतने का मौका ज्यादा रहेगा।
जी, धन्यवाद। ए बी सुबैया जी हमारे साथ थे। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଏ ବି ସୁବେୟା ରହିଥିଲେ ଆମ ସହିତ, ହକି ଟିମ୍ର ପୂର୍ବତନ ଗୋଲକିପର, ଯିଏକି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଏବଂ ଆଶା ପଦକ ପାଇଁ ଉଜ୍ଜଳ ବେଶୀ ହେଉଛି ଏଥିରୁ ଏବଂ କ୍ୱାର୍ଟର ଫାଇନାଲରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ଥିଙ୍କ ଟ୍ୟାଙ୍କର ମଧ୍ୟ ସୁଯୋଗ ମିଳିବ ବୋଲି ଯାହା ଏ ବି ସୁବେୟା ନିଜ ପ୍ରତିକ୍ରିୟାରେ କହୁଥିଲେ। ତ ସେପଟେ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ମଧ୍ୟ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ପ୍ରି କ୍ୱାର୍ଟରରେ ସିନ୍ଧୁ ଡେନମାର୍କର ମିଆ ବ୍ଲଟଫେଲ୍ଡକୁ ସିଧାସଳଖ 21-15, 21-13ରେ ହରାଇଥିଲେ। ଟୋକିଓ ଅଲିମ୍ପିକ୍ସରେ ପିଭି ସିନ୍ଧୁ ଚମତ୍କାର ପ୍ରଦର୍ଶନ କରି ଆସୁଛନ୍ତି। ପୁଣି ଥରେ କହି ରଖୁଛୁ, ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ପ୍ରି କ୍ୱାର୍ଟରରେ ସିନ୍ଧୁ ଡେନମାର୍କର ମିଆ ବ୍ଲିଚଫେଲ୍ଡକୁ ସିଧାସଳଖ 21-15, 21-13ରେ ହରାଇଥିଲେ। ଟୋକିଓ ଅଲିମ୍ପିକ୍ସରେ ପିଭି ସିନ୍ଧୁ ଚମତ୍କାର ପ୍ରଦର୍ଶନ କରି ଆସୁଛନ୍ତି ଏବଂ ଏବେ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି।